ମତଦାନ କେନ୍ଦ୍ରକୁ ଭୋଟ ଦେବାକୁ ଯାଇ ଭୋଟ ନ ଦେଇ ଖାଲି ହାତରେ ଫେରିଲେ ମହିଳା। କହିଲେ, ତୋ ଭୋଟ ଦିଆ ସରିଛି। ମତଦାନ କେନ୍ଦ୍ରରୁ ବାହୁଡ଼ି ଦେଲେ ମହିଳା ଜଣକୁ। ମହିଳା ଜଣକ ହେଉଛନ୍ତି ଧନମତୀ ଗୌଡ଼, ସ୍ୱାମୀ ବୃନ୍ଦା ଗୌଡ଼। କୌତୂହଳର ବିଷୟ ହେଲା, ତାଙ୍କ ଘରଟି ହେଉଛି ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ। ଜଣେ ନାଗରିକ ହିସାବରେ ସେ ଚୟନ କରିଥାନ୍ତେ ସରକାର, ହେଲେ ସେ ବଞ୍ଚିତ ହେଲେ ନିଜ ଅଧିକାରରୁ। ହେଲେ ସେ ଭୋଟ ଦେବାକୁ ଯିବା ଆଗରୁ ତାଙ୍କ ଭୋଟ କେହି ଦେଇସାରିଛି। 5 ବର୍ଷରେ ଥରେ ନିଜର ମୂଲ୍ୟବାନ ଭୋଟ ଦେଇ ସରକାର ଗଢ଼ିବା ଲାଗି ମିଳିଥାଏ ଏହି ସୁଯୋଗ। ନିଜର ମୂଲ୍ୟବାନ ଭୋଟ କିଏ ଚୋରି କରିଦେଇଥିବା ପ୍ରକାଶ କରିଛନ୍ତି ମହିଳା ଜଣକ। ତେବେ ଏଥିନେଇ ପ୍ରଶାସନିକ ତରଫରୁ ଦଣ୍ଡ ବିଧାନର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରି କିଭଳି ଜଣଙ୍କର ଅଧିକାର ଚୋରି ହେଉଛି, ଏହା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଧନମତି ଗୌଡ଼।
ଘର କେଉଁଠି ତମର?
କୋସମି।
ହଁ, ପଞ୍ଚାୟତ କୋଉଟା? କେଉଁ ପଞ୍ଚାୟତ ତମର? ପଞ୍ଚାୟତ କୋଉଟା?
କୋସମି ପଞ୍ଚାୟତ।
ହଁ, କିସ୍ ହେଇଛି ଆଜି ତମେ ଭୋଟ ଦେବା ଗଲା ବେଳକୁ କିସ୍ ହେଲା ଘଟଣା?
ଭୋଟ ତ ଦେ जा रहे हैं जे तोर दिया इस भी कर कहीं नी, मैं तो वोट नहीं देलो और कौन दिस है जे है सुना जानी।
ତମର କେଉଁଠି ଭୋଟ କେନ୍ଦ୍ର କେଉଁଠି ଥିଲା ତମର?
3 वार्ड ने देखि 3 वार्ड टा देवाटा 2 वार्ड ने दिया है थरी।
ହଁ, ତ ତମକୁ କିଏ ମନା କଲା ଭୋଟ ଦିଅ ନାହିଁ, ତମର ଦିଆ ହେଇଯାଇଛି ବୋଲିକି କିଏ ମନା କଲା ତମକୁ?
ହେଲେ ଘର ଲୋକମାନେ ତ କହିବେ ତମରଟା ତ ଦିଆ ହେଇଛି, ଲିଷ୍ଟ ନେଇ ଦେ, ତୋର ନା ଦିଆ ହେଇଛି କର କହିଁ।
ତମେ ସେଠି ଯେଉଁ ଅଫିସର ମାନେ ବସିଥିଲେ ତାଙ୍କୁ କହିଲ ନାହିଁ ମୁଇଁ ତ ଦେଇନାହିଁ ଭୋଟ ବୋଲିକି କହିଲ କି ନାହିଁ?
ମୁଇଁ ତ ହିନ୍ଦୀ କହେ ବେ, ମୋର ତ ଭୋଟ ନେଇ ଦେଲୋ ଆର୍ କୋନେ ଦଉ ତାନି ଭୋଟ କହ ଦିଆ ହେଇଯିବେ କେନ୍ ଯେ କହ, ମୋର ହାତ ଲା ଦେଖ ଦେଖ, ମୁଇଁ ତ ନେଇ ଦେଲୋ କହେ ଭୋଟ।
କିସ୍ ବୋଲଲେ ସେମିତି କହିଲାରୁ କିସ୍ ବୋଲଲେ?
ଭୋଟ ନେଇ ଦେଲୋ କହେ, ମୁଇଁ ହାତ ଲାଗଲ ଦେଖେ, ମୁଇଁ ସକାଲତ ନୁହା ନି ଦେଲୋ କହ।
ହେଲେ ଅଫିସର ମାନେ କିସ୍ କହିଲେ? ସେମାନେ କିସ୍ କହିଲେ ତମକୁ ସେମିତି କହିଲେ?
ତୋରଟା ଦିଆ ହେଇଯିବେ କହ କହିଁ ଯାବେ କହିଁ ଜାନତେ।
ମୋର ନାଁ ହେଉଛି ବୃନ୍ଦାବନ ଗୌଡ଼, ମୋର ସ୍ତ୍ରୀ ନାଁ ହେଉଛି ଧନମତୀ ଗୌଡ଼। ଆମେ ଭୋଟ ଦେବା ପାଇଁ ଯାଇଥିଲୁ, 3 ନମ୍ବର ୱାର୍ଡ଼ନୁ ଯାଇଥିଲୁ ଯେ ସେ 2 ନମ୍ବର ୱାର୍ଡ଼ନୁ ସେ ପକାଇଦେଲା। ସେ ଯାଇଥିଲୁ ତାର ପାଇଁ ଆମ ସ୍ତ୍ରୀ ନାଇକି ଭୋଟ ଦେବା ପାଇଁ ଯାଇଥିଲା ଯେ ସେ ଭୋଟ ନାଇଁ, ତୁମର ଭୋଟ ନାଇକି ଦିଆ ହେଇଗଲାନି ବୋଲିଲା।
କିଏ କହିଲା?
ସେ ଭୂତବାଲା କହିଲେ ଦିଆ ହେଇଗଲାନି ତୋର ଭୋଟ ଆର୍ ନାଇଁନି ବୋଲିଲା। ତାପରେ ଫେରିଲୁ ଆର୍ ଆଇଲୁ ଘରୁ।
ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା mobile TV.